ଗରମର ଦିନ ଥାଏ। ସବୁ ଚଢ଼େଇ ଗରମରେ ଆଉଟୁ ପାଉଟୁ ହଉଥାନ୍ତି। ଗଛ ସବୁ ଶୁଖି ଯାଇଥାଏ। ସେହି ସମୟରେ ମିଠୁ ଶୁଆ ତା ଶୁଖିଲା ଥଣ୍ଟକୁ ଖାଲି ଏପଟ ସେପଟ କରେ। ସେପଟେ ଟୁନଟୁନି ଚଢ଼େଇ ପତ୍ର ଭିତରେ ପଶି ଟିକେ ଥଣ୍ଡା ନଉଥାଏ। ଏତେ ଗରମରେ ବି ଟିକି ଚଢ଼େଇ କିଛି ଯାଦୁର କାମ କରୁଥାଏ। ଗୋଟିଏ ଯାଦୁର ମଞ୍ଜିକୁ ତା ଅଗଣାରେ ସେ ପୋତି ଦିଏ।
ଏ ଯାଦୁର ମଞ୍ଜି, ଚାରିଆଡ଼େ ଗରମ ହଉଛି, ତମେ ଟିକେ ଚାରିଆଡ଼େ ଥଣ୍ଡା ପରିବେଶ ସୃଷ୍ଟି କର ଆଉ ଏଇ ଗରମରେ ଗୋଟେ ଥଣ୍ଡା ଥଣ୍ଡା ଘର କରିଦେ।
ଟିକିର ଶବ୍ଦରେ ଚାରିଆଡ଼େ ହଲି ଉଠେ ଆଉ ମାଟି ତଳୁ ହଠାତ୍ ଗୋଟେ ବହୁତ ବଡ଼ ତରଭୁଜର ଘର ବାହାରି ଆସେ। ସେ ତରଭୁଜର ଘର ଏତେ ବଡ଼ ଥାଏ ଯେ ଜଙ୍ଗଲର 10ଟି ଚଢ଼େଇ ପରିବାର ସେଠି ଆରାମସେ ରହିପାରିବେ। ତାପରେ ଟିକି ସେ ତରଭୁଜର କବାଟ ପାଖକୁ ଯାଏ ଆଉ ତାର ଯାଦୁର ସ୍ପର୍ଶ କରେ। ସାଙ୍ଗେ ସାଙ୍ଗେ ଗୋଟେ କବାଟ ଖୋଲିଯାଏ। ଟିକି ଚଢ଼େଇ ଭିତରକୁ ଯାଇ ଦେଖେ, ସେଇଟା ପୁରା ଥଣ୍ଡା ଲାଗୁଛି ଆଉ ପୁରା ଆଲିସାନ ଘର ହେଇଛି। ମିଠୁ ତତି ତା ଦେଖି ତା ଆଖି ପୁରା ଖୋଲାକୁ ଖୋଲା ରହିଯାଏ।
ହେ ଭଗବାନ, ଏଇଟା ତ କେତେ ଥଣ୍ଡା ଲାଗୁଛି! ଏଇ ଦରବାଜା କଣ ସତରେ ମିଠା ମିଠା ତରଭୁଜରେ ତିଆରି ହେଇଛି? ହଁ ମିଠି, ଏଇଟା ନା କେବଳ ଘରକୁ ଥଣ୍ଡା ଦଉଛି, ଏ ଗରମର ବାତାବରଣକୁ ବି ଥଣ୍ଡା କରିଦଉଛି। ଆରେ ଦେଖ, ଏଇ ତରଭୁଜ ମଞ୍ଜିରେ କେମିତି ଚମତ୍କାର ଅଛି। ଯୋଉ ଚଢ଼େଇ ଏ ଉପରେ ବସିବ, ତା ସାଇଜର ଚେୟାର ବନି ଯାଉଛି। ହଁ, ଆଉ ସେ ଉପରେ କଣ ଅଛି ଟିକେ? ସେଇଟା ହଉଛି ମିଠା ମିଠା ଜୁସ୍। ତରଭୁଜର ଥଣ୍ଡା ଥଣ୍ଡା ଜୁସ୍ ବାହାରିବ। ଯେତେବେଳେ ବି ତମେ ସେ ନଳୀକୁ ଛୁଇଁବ, ସେଠୁ ଆପେ ଆପେ ଥଣ୍ଡା ଥଣ୍ଡା ତରଭୁଜ ଜୁସ୍ ବାହାରିବ।
ଏସବୁ ଜିନିଷକୁ ଦୂରରୁ ଥାଇ କାଳୁ କାଉ, ଗୋରି କାଉ ଦେଖୁଥାନ୍ତି ଆଉ ନିଜ ଥଣ୍ଟ ହଲାଉଥାନ୍ତି।
ଆରେ ଦେଖୁଛ ତ ଗରି, ଆମେ ଏଇଠି ଗରମରେ ବେଶୀ ଶୋଷରେ ଆଉଟୁ ପାଉଟୁ ହଉଛେ, ଆଉ ସେପଟେ ସେ ଟିକି ମିଠା ମିଠା ଥଣ୍ଡା ଥଣ୍ଡା ତରଭୁଜ ଜୁସ୍ର ମଜା ନଉଛି। ଏଇଟା ନିହାତି ପାତର ଅନ୍ତର।
କିଛି ବି ପାତର ଅନ୍ତର ନୁହେଁ। ବୁଝିଲ କାଳୁ, ତମେ କିଛି ଏମିତି ଗୋଟେ ଉପାୟ କର ଯେମିତି ସେ ଘର ଆମର ହେଇଯିବ।
ଜମା ବି ଚିନ୍ତା କରନି ତୁ ଗରି, ମୋ ପାଖରେ ଏମିତି ଗୋଟେ ମାଷ୍ଟର ପ୍ଲାନ୍ ଅଛି, ସେ ଟିକି ଆପେ ଆପେ ସେ ଘରକୁ ଛାଡ଼ିଦବ।
ଝାଡ଼ି ଭିତରୁ ଲାଲି ଲମୁଡ଼ି ବାହାରେ। ସେ ସେଇ ଯାଦୁର ତରଭୁଜ ରସର ବାସ୍ନାରେ ବାହାରେ ଆଉ ଯାଇ କାଳୁ କାଉ ପାଖରେ ଫୁସୁର ଫୁସୁର ହୁଏ।
ଆରେ ଏ କାଳୁ, ଆରେ ଏ କାଳୁ, ଏକ୍ଚୁଆଲି ସେ ଘରର ମାଲିକ ତ ମୁଁ ହେବା କଥା। ଶୁଣ, ତୁ ଯଦି ସେ ଟିକିକୁ ସେଠୁ ବିଦା କରିଦବୁ, ଅଧା ହିସ୍ସା ତୋର ଆଉ ଅଧା ମୋର। ହେଲେ ଲାଲି, ସେ ଟିକିକୁ କେମିତି ବିଦା କରିବା? ଆରେ ଏ କାଳୁ, ତୁ ଡରେଇବାର ବନ୍ଦୋବସ୍ତ କରେ। ତୁ ଟିକିକି ଯାଇ ଡରା, ସେ ଏଠୁ ପଳେଇବ, ତାପରେ ସେ ଘର ଆମର। ଯାହା ବି କରୁଛୁ ଜଲ୍ଦି କର, ସେ ଜୁସ୍ ଫାଉଣ୍ଟେନରୁ ମୋ ଶୋଷ ମେଣ୍ଟେଇବାର ଅଛି।
କାଳୁ ତାପରେ ଉଡ଼ି ଉଡ଼ି ଯାଇ ଟିକି ଚଢ଼େଇର ତରଭୁଜ ଘର ପାଖରେ ପହଞ୍ଚେ ଆଉ ମିଛରେ ଆଖିରୁ ଲୁହ ଗଡ଼େଇବାର ଅଭିନୟ କରେ।
ଟିକି, ଅନର୍ଥ ହେଇଗଲା, ଜଲ୍ଦି ଏଠୁ ବାହାରକୁ ବାହାର।
କଣ ହେଲା କାଳୁ ଭାଇ, ତମେ ଏମିତି ବ୍ୟସ୍ତ କଣ ପାଇଁ ଜଣା ପଡୁଛ?
ଜଙ୍ଗଲରେ ଦକ୍ଷିଣ ଦିଗରୁ ନିଆଁ ଲାଗୁଛି ଆଉ ତମ ପୁରୁଣା ବସ୍ତି ଆଡ଼େ ନିଆଁ ମାଡ଼ି ଯାଉଛି। ସେଠି ମିଠୁର ଛୁଆମାନେ ଅଛନ୍ତି ଆଉ ତମର ପୁରୁଣା କିଛି ମୂଲ୍ୟବାନ ଜିନିଷ ବି ଅଛି। ସବୁ ଚଢ଼େଇ ସେଠି ସାହାଯ୍ୟ ପାଇଁ ଖୋଜୁଛନ୍ତି।
କଣ ହେଲା? ମୋ ପିଲାମାନେ ସେଠି ଏକୁଟିଆ ଅଛନ୍ତି। ଟିକେ ଭଉଣୀ, ଜଲ୍ଦି ଚାଲ। ଘର ବନେଇବା ତ ପଛରେ ବି ହେଇପାରିବ, କିନ୍ତୁ ନିଜ ଲୋକମାନଙ୍କ ଜୀବନ ବଞ୍ଚେଇବା ଆଗ। କାଳୁ ଭାଇ, ତମେ ବି ଚାଲ।
ତମେ ଆଗ ଆଗ ଯାଅ, ମୁଁ ମୋର ଭାରି ଦେହ ସହିତ ପଛରେ ପଛରେ ଧୀରେ ଧୀରେ ଯାଉଛି।
କାଳୁ ସେମାନଙ୍କୁ ମିଛ କହିଥାଏ ଯେ ଜଙ୍ଗଲର ଦକ୍ଷିଣ ଦିଗରେ ନିଆଁ ଲାଗିଛି, ସେଇଥିପାଇଁ ଜଙ୍ଗଲର ସବୁ ଚଢ଼େଇ ଟିକି ଚଢ଼େଇ ବି ଯାଆନ୍ତି। ଯେମିତି ହିଁ ସେମାନେ ସେଠୁ ଚାଲି ଯାଇଛନ୍ତି, କାଳୁ, ଗୋରି ଆଉ ଲାଲି ଲମୁଡ଼ି ସେ ଘର ଭିତରକୁ ପଶିଯାଆନ୍ତି।
ଆଃ, ଏ ତ ଜନ୍ନତ! ଆରେ ଗୋରି, ଟିକେ ସେଇ ଲାଲି ଜୁସ୍ ଦେଇକି ମୋ ପାଖକୁ ଆସିଲୁ।
ରହିଯାଅ ମ, ମୁଁ ଟିକେ ଆଗ ପିଏ।
ଜୁସ୍ ଗ୍ଲାସ୍ ପାଖରେ ବସ। ମୁଁ ଯାଉଛି ସେ ଜୁସ୍ ଫାଉଣ୍ଟେନ୍ ପାଖରେ ମୋ ମୁହଁ ଦେଇ ବସିଥାଏ ଆଉ ଭରପୁର ଜୁସ୍ ପିଏ। ଆଜିଠୁ ଏ ଆଲିସାନ ଭିଲାର ରାଣୀ ମୁଁ।
କିନ୍ତୁ ଯେମିତି ହିଁ ଗରି ସେଇ ଯାଦୁର ନଳକୁ ଛୁଇଁଛି, ସେଠି ମିଠା ମିଠା ଥଣ୍ଡା ଥଣ୍ଡା ସରବତ ବଦଳରେ କଳା କଳା ମଇଳା ପାଣି ବାହାରେ।
ଛି କାଳୁ, ଇଏ କଣ? ଇଏ ତ ପଚା ବାସ୍ନା ହଉଛି ଆଉ ବହୁତ ଅଠା ଲାଗୁଛି।
ତୁ ହଟ୍, ତୁ ତ ଅନାଡ଼ି, ଛାଡ଼, ମୁଁ ପିଉଛି।
ଆରେ ଇଏ କଣ? ଏଇଟା ରସ ନା ଅଠା? ମତେ ତ ଏମିତି ଲାଗୁଛି ମୋ ଲାଙ୍ଗୁଡ଼ରେ କିଏ କଣ୍ଟା ପିଟି ଯାଇଛି। କାଳୁ, ମତେ ବାହାରକୁ ବାହାର କର।
ଯେମିତି ହିଁ କାଳୁ ସେ ସୋଫାରୁ ଉଠିବାକୁ ଚେଷ୍ଟା କରିଛି, ଏମିତି ତାକୁ ଲାଗୁଛି ଯେମିତି ସେ ମଞ୍ଜିରେ ତାର କିଏ ଅଠା ସେଟ୍ କରିଦେଇଛି ପରସହ, ସେଇଥିପାଇଁ ସେ ଉଠି ପାରୁନି। ଯାଦୁର ତରଭୁଜର କାନ୍ଥ ହଠାତ୍ ଲାଲି କଲରରୁ ବାଇଗଣୀ ରଙ୍ଗ ହେଇ
ଆରେ ଲୋଭୀମାନେ, ତମକୁ ଏଇଠି ଖାଲି ଅପମାନ ମିଳିବ, ଆଉ କିଛି ବି ନୁହେଁ, ବୁଝିଲ? ତମେ ଏଇଠି ଖାଲି ହଇରାଣ ହବ, ତମକୁ କୌଣସି ସୁଖ ମିଳିବନି, କାହିଁକି ନା ତମେ ମାନେ ସବୁ ଲୋଭୀ ସ୍ୱାର୍ଥପର।
ଆରେ ଇଏ ଘର କହୁଛି। ଗୋରୀ, ମତେ ଜଲ୍ଦି ଏଠୁ ବାହାର କରେ, ସୋଫା ମତେ ତଳକୁ ତଳକୁ ଟାଣି ନେଇଯାଉଛି।
ମୁଁ ତ ନିଜେ ଏଇ କାନ୍ଥରେ ସେଟ୍ ହେଇଯାଇଛି। ବଞ୍ଚାଅ ମତେ, ବଞ୍ଚାଅ। ଓ ନୋ, ଆରେ ଇଏ ତ କଥା କହୁଛି ଏ କାନ୍ଥ। ମତେ କଣ ଜଣା ଥିଲା ଯେ ମୁଁ ଏଇଠି ଆସି ମିଠା ସରବତ ବଦଳରେ ହାଡ଼ଗୋଡ଼ ଖାଇବାକୁ ପାଇବି ଆଉ ନିଜ ହାଡ଼ଗୋଡ଼ ବି ଏଇଠି ସଢ଼େଇକି ଯିବି। ଟିକେ କେହି ମତେ ବଞ୍ଚାଅ।
ସେହି ସମୟରେ ଟିକି ଆଉ ତା ସାଙ୍ଗମାନେ ଫେରି ଆସନ୍ତି। ତାଙ୍କୁ ରାସ୍ତାରେ ହିଁ ଜଣାଥାଏ ଯେ ଏଇ ନିଆଁ ଲାଗିବା କଥା ମିଛ। ଭିତରର ସିନ୍ ଦେଖି ମିଠୁ ଶୁଆ ଖିଟି ଖିଟି ହେଇ ହସେ।
ଆରେ କାଳୁ ଭାଇ ଆଉ ଲାଲି ଭଉଣୀ, ତମେ ତ ପୁରା ଷ୍ଟିକ୍ ଭଳି ଚିପକି ଯାଇଛ।
କଣ ହେଲା, ଘର ପସନ୍ଦ ଆସିଲାନି? କାଳୁ, କରି, ତମେ ମତେ ମିଛ କହିଲ। ମୁଁ ତ ତମକୁ ମୋ ସାଙ୍ଗ ଭାବୁଥିଲି, ହେଲେ ତମେ ମୋ ପିଲାମାନଙ୍କର ବିପଦ କଥା କହି ମତେ ଏଠୁ ବିଦା କଲ, ଧୋକା ଦେଲ ମତେ। ଆରେ ଝିଅ ଟିକେ, ମତେ ଏଠୁ ବାହାର କର। ମୋର ନରମ ନରମ ଲାଞ୍ଜ ଏ କାନ୍ଥ ଭିତରେ ଚାପି ହେଇଯାଇଛି। ମୁଁ ତତେ ପ୍ରମିସ କରୁଛି, ମୁଁ ଆଉ କାହା ଘରେ ବସିବିନି।
ଟିକି ଭଉଣୀ, ମତେ କ୍ଷମା କରିଦିଅ। ଏ ତରଭୁଜ ତ ମତେ ଗିଳିଦବ। ଦେଖ, ଏ କାନ୍ଥ କେମିତି ମୋ ପାଖକୁ ପାଖକୁ ଆସୁଛି।
ଟିକି, ୟାକୁ ଜମା ବି କ୍ଷମା କରନି। ଇଏ ଆମକୁ ଖରାରେ ଏତେ ଦୂର ଉଡେଇଛି। ନାଇଁ ଟୁନଟୁନି, ବଦଲା ନବା ମୋ କାମ ନୁହେଁ, କିନ୍ତୁ ୟାଙ୍କୁ ଅସଲ ସବକ ଶିଖେଇବା ମୋ କାମ।
ତାପରେ ଟିକି ତା ଯାଦୁର ବାଡ଼ିକୁ ଉପରକୁ ଉଠାଏ ଆଉ ହଲେଇବାକୁ ଲାଗେ।
ହେ ଯାଦୁର ଭିଲା, ଏମାନଙ୍କୁ ଛାଡ଼ିଦିଅ, କ୍ଷମା କରିଦିଅ। ଏମାନଙ୍କ ଦଣ୍ଡ ଏମାନେ ଭୋଗି ସାରିଲେଣି।
ଗୋଟେ ବହୁତ ଜୋରରେ ପବନ ଆସେ ଆଉ କାଳୁ ଗରିକୁ ଦି ଜଣ ସାରାକୁ ଧକ୍କା ଦେଇ ବାହାରକୁ ଫୋପାଡ଼ି ଦିଏ। ସେ ଦି ଜଣ ଯାଇକି ଧୂଳିରେ ଗଡ଼ନ୍ତି। ତାଙ୍କ ଦେହରେ ଏବେ ବି ସେଇ ଚିପଚିପା ଅଠା ଲାଗିଥାଏ ଆଉ ଧୂଳି ଲାଗି ସେମାନେ ପୁରା ଧୂସୁରିଆ ଭୂତ ଦେଖାଯାଉଥାନ୍ତି। କାଳୁ ଆଉ ଗୋରି ବାହାରେ ଧୂଳିରେ ପଡି କଷ୍ଟ ପାଉଥାନ୍ତି। ସେହି ସମୟରେ ଟିକେ ବାହାରକୁ ଆସେ ଆଉ ଶାନ୍ତ ଭାବରେ କହେ,
କାଳୁ ଭାଇ, ଯାଦୁ କେବଳ ସେଇମାନଙ୍କୁ ସାଥ ଦିଏ ଯିଏ ପରିଶ୍ରମ କରେ। ତମେ ମୋ ଯାଦୁର ଭିଲା ଦେଖିଲ, କିନ୍ତୁ ଏଇଟା ଦେଖିଲନି ଯେ ମତେ ସେ ଯାଦୁର ମଞ୍ଜିକୁ ଗଜା ବାହାର କରିବା ପାଇଁ କେତେ ଦିନ ମୁଁ ଖୋଳିଛି ସେ ମାଟିକୁ।
ଟିକେ, ମତେ ଏବେ ସବୁ ଜଣା ପଡ଼ିଗଲା। ଚୋରି କରିଥିବା ବହୁତ ବଡ଼ ମହଲ ବି ଫିକା ପଡ଼ିଯିବ ଗୋଟେ ଛୋଟ ଘର ଯୋଉଟା ପରିଶ୍ରମରେ ତିଆରି କରିଥିବ ତା ଆଗରେ।
ହଉ ଠିକ ଅଛି, ଜମା ବି କାନ୍ଦନି। ଆମେ ସମସ୍ତେ ମିଶି ତମ ପାଖରେ ଏମିତି ଗୋଟେ ଘର ତିଆରି କରିଦବା ଯୋଉଟା ଯାଦୁର ହେଇନଥିବ, କିନ୍ତୁ ତମକୁ ସୁରକ୍ଷା ଦଉଥିବ। ମିଠୁ, ମିଠି, ଟୁନଟୁନି, କଣ ଆମେ କାଳୁର ସାହାଯ୍ୟ କରିବା? ବିଲକୁଲ ହଁ, କିନ୍ତୁ କାଳୁକୁ ନିଜେ କାଠ ଖୋଜିବାକୁ ପଡିବ।